ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡ଼ିଅମ୍ ରାଉରକେଲା ସେକ୍ଟର୍ 7ନେ ପେଣ୍ଡାଲ୍ କାମ ଚାଲୁଥିବା ବେଲେ କାରିଗର ମାନେ କେନ୍ତା ହିସାବରେ କାମ କରୁଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ବଜେଟ୍ ଅଛି 10 ଲକ୍ଷ ଟଙ୍କା। ଆଉ ଏଥର ଥିମ୍ଟା ହେଉଛି ଆମର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯେଉଁଟାକି ଏବେ ୱାର୍ଲଡ଼ କପ୍ଟା, ଆମର କ୍ରିକେଟ୍ ୱାର୍ଲଡ଼ କପ୍ଟା ସେଇ ଷ୍ଟାଡ଼ିୟମ୍ରେ ହେବ ଫାଇନାଲ୍ଟା। ଆମେ ଥିମ୍ଟା ହେଲୁ ଆମର 7 ନମ୍ବରର ସବୁବେଳେ ଆମେ ନୂଆ ନୂଆ ଥିମ୍ କାଢ଼ୁ, ଯେଉଁଟାକି ଗୋଟେ ମଝିରେ ଆମେ କରିଥିଲୁ 2019ରେ କଳିଙ୍ଗ ଷ୍ଟାଡ଼ିୟମ୍ ହକି ଆମର ୱାର୍ଲଡ଼ କପ୍ଟା। ଏଇଥର ଇଏ ଆଗଥର କରିବାର ଥିଲା ବିର୍ସା ମୁଣ୍ଡା, କିନ୍ତୁ ଆମର ଯେହେତୁ କୋଭିଡ଼ ପିରିୟଡ଼ରେ ଡେକୋରେଟର ମାନଙ୍କର ଅସୁବିଧା ହେଲା ଯୋଗୁଁ ସେଇଟା ଆମେ କରିପାରିନଥିଲୁ, ନର୍ମାଲ୍ ଆମେ କରିଥିଲୁ। କିନ୍ତୁ ଆମ ସେକ୍ଟର 7ର ଦୁର୍ଗା ପୂଜା ମୂର୍ତ୍ତି ବି ଆମ ୟୁନିକ୍ ଅଲଗା ଧରଣର ଆମର ସବୁ ବର୍ଷ ହୁଏ। ଆରଥର ଆମର ଫାଷ୍ଟ ହେଇଥିଲା, 2019ରେ ସେକେଣ୍ଡ ହେଇଥିଲା। ତାପରେ ଆମର ଡିସାଇଡ଼୍ କରୁଛୁ ଯେ ସବୁ ବର୍ଷ କିଛି ନା କିଛି ଗୋଟେ ଗୋଟେ ନୂଆ ୟୁନିକ୍ କରିବୁ। ତେଣୁକରି ନୂଆ ଏଇ ଗୋଟେ ଗୋଟେ ଯେଉଁ ଯେଉଁ ବର୍ଷର ଯାହା ହେଉଛି ସେଇ ଏଟାକୁ ଆମେ ପବ୍ଲିକକୁ ଦେଖାଉଛୁ। ହଁ, ମୀନା ବଜାର ତ ଲାଗେ ସବୁ ପ୍ରାୟ 4 ବର୍ଷ ହେଲା ମୀନା ବଜାର ଲାଗୁଛି। ଲୋକ ତ କହିହେବନି କେତେବେଳେ 5,000 10,000 ଉପରେ ବି ହେଇପାରେ।
ଏଇଠି କରା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଆଉ ଲୋକ ଅଛି 15 ଜଣ। ସମୟ ହେଉଛି ହେଇଗଲା 10-15 ଦିନ ହେଇଗଲା। ରାତି 12ଟା 1 ଯାଏଁ ସମସ୍ତେ ମିଳିକି କାମ କରୁଛୁ।
ବାଉଁଶ କେଉଁ ଜାଗାରୁ ଆସୁଛି?
ବାଉଁଶ ଆସିଛି ସେକ୍ଟର 4।
मूर्ति काम तो अभी ठीक चल रहा है, अभी तो स्टार्ट हुआ है काम। अब कंप्लीट होने के बाद पता चलेगा कैसा काम हो रहा है। मिट्टी सब आता है, मतलब बाहर से आता है, वो लोकल नहीं रहता है। बनाने में 6-7 दिन लग जाता है एकदम आराम से। षष्ठी को तो हैंडओवर देना ही है।
10 ଲାଖ ନୁ ବଜେଟ୍ ରହିଥିବା ବେଲେ ଇଥର ଇମାନେ କହିଛନ୍ ଯେ କ୍ରିକେଟ ଲାଗି ଯେନ୍ ମାନେ ଲୋକମାନେ କ୍ରେଜ୍ ଅଛନ୍, ଏଥିଲାଗି ଇ ଷ୍ଟାଡ଼ିୟମ୍ ସେମାନେ ବନେଇଛନ୍। ଆର୍ କହିଛନ୍ ଯେ ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ଆସିକିନା ଆର୍ ମଜା ଉଠାବାର ସାଙ୍ଗେ ସାଙ୍ଗେ ଫଟୋ ବି ଖିଚି ପାରିବେ। ଜୁହାର।